ପ୍ରକାଶ ପାଇଛି ଯୁକ୍ତ ଦୁଇର ବାଣିଜ୍ୟ ଏବଂ ବିଜ୍ଞାନ ରେଜଲ୍ଟ। ତେବେ ଗତ ବର୍ଷ ତୁଳନାରେ ରେଜଲ୍ଟ 10% କମିଛି ବିଜ୍ଞାନରେ ଏବଂ ପାଖାପାଖି 5% କମିଛି ବାଣିଜ୍ୟରେ। ତେବେ ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଅଶୋକ ନାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ସାର୍, ସବୁଠାରୁ ଗୋଟେ ବଡ଼ କଥା ରହିବ ପରସେଣ୍ଟେଜ କମିବା। ଆପଣ ଯେଉଁଭଳି ଭାବେ ପୂର୍ବରୁ କହୁଛନ୍ତି, ପୂର୍ବ ବର୍ଷ ତୁଳନାରେ 70% ସିଲାବସ୍ ଥିଲା, ଆଉ ଚଳିତ ବା ବର୍ଷ 100% ସିଲାବସ୍ରେ ପିଲାମାନେ ପରୀକ୍ଷା ଦେଇଛନ୍ତି। ଏହା ଗୋଟେ କାରଣ ନା ଅଲଗା କିଛି କାରଣ ରହିଛି?
ନା, ସେଇଟା ମୁଁ ଭାବୁଛି ସେଇଟା ଗୋଟେ କାରଣ। ଆଉ ଗୋଟେ ହେଲା ଯେ ପିଲାମାନେ ଗଲାଥର ଯେଉଁ ମୁଁ କହିଲି କିଛି ସମୟ ଆଗରୁ, ସେମାନେ 2 ମାସ ପରେ ପରୀକ୍ଷା ହେଇଥିଲା ଏବଂ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 50% ଥିଲା। ଆପଣମାନେ ଜାଣିଥିବେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ମାନେ ପିଲାମାନେ ପ୍ରାକ୍ଟିସ୍ କରିକି ବି ରଖିଦେବେ ଅଧିକ ମାର୍କ। ସୋ ଆମେ ଆମର ଆନାଲିସିସ୍ ସେଇଆ ହେଲା ଯେ ଏଇ ତିନିଟା କାରଣ ପାଇଁ ଗଲାଥର ଅଧିକ ମାର୍କ ରଖିଥିଲେ। ଏଥର ଯେହେତୁ ଏଇ ତିନିଟା କାରଣ ନାହିଁ, ଆମେ ନର୍ମାଲ ପ୍ରି କୋଭିଡ଼ ଇଏକୁ ପଳେଇଲୁ, 100% ସିଲାବସ୍ ହେଲା, ୟୁଜୁଆଲ୍ କ୍ୱେଶ୍ଚନ୍ ପ୍ୟାଟର୍ନ ହେଲା। ତେଣୁ ସ୍ୱାଭାବିକ ଆକାରରେ ଗଲା ଥର ଅପେକ୍ଷା କମିଛି। ଏବଂ ସେଇଟା ଆପଣମାନେ ଅଲ୍ ଇଣ୍ଡିଆ ଦେଖିବେ, ସବୁ ବୋର୍ଡ଼ର ସେଇ ପ୍ରୋବ୍ଲେମ୍ ହେଇଛି। Barring two or three boards, ଆପଣମାନେ ଦେଖିବେ, ଡାଟା ନେବେ, ସବୁ ଇଏରେ ଗଲା ବର୍ଷ ଯାହା ରେଜଲ୍ଟ ହେଇଥିଲା, ଏଥର 5%, 7%, 10% ଘଟିଛି। ତେଣୁ ସେଇଟା ଅଲ୍ ଇଣ୍ଡିଆ ଫେନୋମେନନ୍।
ସାର୍, କିନ୍ତୁ ଦେଖିବାକୁ ଗଲେ ଏଇଟା ଗୋଟେ ଭାଲିଡ୍ ରିଜିନ୍ କି 100% ସିଲାବସ୍ ହେବାରୁ କମିଲା?
ନିଶ୍ଚିତ ଭାବରେ, ଏଥିର ଡାଉଟ୍ କିଛି ନାହିଁ।
କାହିଁକି? ଯଦି ପୁଣି ସବୁ ବର୍ଷ ଯଦି 100% ସିଲାବସ୍ ରହିବ, ପିଲାମାନଙ୍କର ପରସେଣ୍ଟେଜ ଏମିତି କମିଯିବ?
ଶୁଣନ୍ତୁ, ଆପଣଙ୍କର ପ୍ରି କୋଭିଡ଼ ଇୟର୍ସ ମୁଁ ଯେଉଁ କହିଲି, 18 ମସିହା ଯାଆନ୍ତୁ, 19 ମସିହା ଯାଆନ୍ତୁ, 17 ମସିହା ଯାଆନ୍ତୁ, ତାର ରେଜଲ୍ଟ ସହିତ ୟାକୁ କମ୍ପେୟାର କରନ୍ତୁ, ହେଲା ତ ସେ ତୁଳନାରେ ଏ ବେଟର୍ ଅଛି, ହେଲା। ତେଣୁ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ, ସେଇ ତିନିଟା କ୍ରାଇଟେରିଆ ପାଇଁ ଗଲା ବର୍ଷ କେବଳ ଆମ ସିଏଚ୍ଏସ୍ଇ ବୋର୍ଡ଼ ନୁହେଁ, ଇଣ୍ଡିଆର ମୋଷ୍ଟ ଅଫ୍ the ବୋର୍ଡ଼ସରେ, CBSE ହେଉ, ବିହାର ବୋର୍ଡ଼ ହେଉ, ୟୁପି ବୋର୍ଡ଼ ହେଉ, ମହାରାଷ୍ଟ୍ର ବୋର୍ଡ଼ ହେଉ, ତାମିଲନାଡ଼ୁ, ସବୁ ଜାଗାରେ ବହୁତ ଅଧିକ ପରସେଣ୍ଟେଜ ହେଇଥିଲା। ଏଥର ଆପଣ ନିଜେ ଯାଇକି ଟିକେ ଆନାଲିସିସ୍ କରିକି ଦେଖନ୍ତୁ। ଯଦି ଚାହିଁବେ ବି ମୁଁ ଦେଇଦେବି, ହେଲା, କିଛି ସମୟ ପରେ ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆପଣ ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ, ମୁଁ ସେୟାର କରିଦେବି, ଆପଣ ଦେଖିବେ।
ତେବେ ଦେଖିବାକୁ ଗଲେ ବର୍ତ୍ତମାନ ସବୁଠାରୁ ଅନ୍ୟପଟେ ଗୋଟେ ପ୍ରଶ୍ନ ରହୁଛି ଏବଂ ସିଏଚ୍ଏସ୍ଇର କାର୍ଯ୍ୟକାରିତା ଉପରେ ମଧ୍ୟ ପ୍ରଶ୍ନ ରହୁଛି ଯେ ସିବିଏସ୍ଇ, ଆଇସିଏସ୍ଇର ପରୀକ୍ଷା ଫଳ ବାହାରି ସାରିବାର 15ରୁ 17 ଦିନ ପରେ ସିଏଚ୍ଏସ୍ଇ ରେଜଲ୍ଟ ପ୍ରକାଶ।
ମୁଁ କ୍ଲାରିଫାଇ କରିସାରିଲିଣି, ଆପଣମାନେ ବୋଧେ ବାଇଟ୍ ନେଇଥିଲେ। ତେଣୁ ସେଇ ଗୋଟିଏ ପ୍ରଶ୍ନ ଯେ ସିବିଏସ୍ଇ ସହିତ ଆମକୁ 100% ଆମେ କମ୍ପେୟାର କରିପାରିବା ନାହିଁ। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଷ୍ଟ୍ରେନ୍ଥ, ତାଙ୍କର ଟପୋଲୋଜି ଦେଖନ୍ତୁ। ସିବିଏସ୍ଇର ଆପଣମାନେ ଜାଣିଥିବେ, ସବୁ ସ୍କୁଲ ଯେଉଁଠି ଭ୍ୟାଲୁଏସନ୍ ଜୋନ୍ ହେଉଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରାୟ ଥିବ, ଅତି ବେଶୀରେ ଗୋଟେ ସବ୍ ଡିଭିଜନାଲ୍ ହେଡ଼କ୍ୱାର୍ଟର ହେଇଥିବ। କିନ୍ତୁ ଆମମାନଙ୍କର ବହୁତ ରିମୋଟ୍ ଏରିଆରେ ରହୁଛି ଏବଂ ଏଥର ଆମେ ଚେଷ୍ଟା କରିଥିଲୁ 45 ଡେଜ୍ରେ ବାହାର କରିବା ପାଇଁ। ସେଥିପାଇଁ ଆମେ ନୂଆ ମେଥଡ଼ ସବୁ ଆଡ଼ପ୍ଟ କରିଥିଲୁ। କିନ୍ତୁ ଅନଫର୍ଚୁନେଟଲି ସମ୍ବଲପୁରରେ ଯେଉଁ ଇସ୍ୟୁ ହେଲା, ଯେଉଁଥିପାଇଁ 7 ଦିନ ଖଣ୍ଡେ ଆମର ଭ୍ୟାଲୁଏସନ୍ ଟୋଟାଲ୍ ଅନଲାଇନ୍ ବି ହ୍ୟାମ୍ପର ହେଲା, ଅଫଲାଇନ୍ ବି ହ୍ୟାମ୍ପର ହେଲା। ଖାଲି ସେ ଜୋନ୍ ନାହିଁ, ସମ୍ବଲପୁର ଭାଇ ଆପଣମାନେ ଜାଣିଥିବେ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ପାଖାପାଖି 7 ଦିନ ଆମର ଭ୍ୟାଲୁଏସନ୍ ଇଣ୍ଟରପ୍ଟେଡ଼ ହେଇଗଲା। ତେଣୁ ସେଇ 7 ଦିନ ଆମେ ଲୁଜ୍ କଲୁ। ତା ସହିତ ଆଉ ଗୋଟେ ଫ୍ୟାକ୍ଟର, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଟ୍ରେନିଂ କୋର୍ସ ଭୋକେସନାଲ୍ ଟିଚରମାନଙ୍କର ସେ ସମୟରେ ପକାଇଦେଲେ, ସେମାନେ ଗୋଟେ 5 ଦିନ ପଳାଇଲେ, ତା ପାଇଁ ବି ଭ୍ୟାଲୁଏସନ୍ ଆମର ଟିକେ ପ୍ରୋବ୍ଲେମ୍ ହେଲା। ଅଦରୱାଇଜ୍ ନିଶ୍ଚିତ ଭାବରେ ଆମେ ଏଥର 45 ଡେଜ୍ରେ କାଢ଼ିଥାନ୍ତୁ, ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଏକାଥରେ କାଢ଼ିଥାନ୍ତୁ। ଏବଂ ଆର ବର୍ଷକୁ ମୁଁ ଥାଏ କି ନଥାଏ, ଯଦି ଏଇ ଯେଉଁ ଫର୍ମାଟ୍ ଆମେ ଏଥର ଆଡ଼ପ୍ଟ କରିଛୁ, ତାକୁ ଯଦି କଣ୍ଟିନ୍ୟୁ କରାଯିବ, ଆର ବର୍ଷକୁ ଆପଣମାନେ ଟିକେ ସହଯୋଗ କଲେ ନିଶ୍ଚିତ ଭାବରେ ଏଟ୍ ଏ ଟାଇମ୍ ରେଜଲ୍ଟ ବାହାରିବ ଏବଂ 45 ଡେଜ୍ ଭିତରେ ବାହାରିବ।
ଆଉ ଗୋଟେ ପ୍ରଶ୍ନ ରହିବ କି ଇନଷ୍ଟାଣ୍ଟ ପରୀକ୍ଷାକୁ ଆପଣ କହୁଛନ୍ତି ଯେ ଯେତେବେଳେ କଳା ଏବଂ ଧନ୍ଦାମୂଳକର ରେଜଲ୍ଟ ପ୍ରକାଶ ପାଇବ, ତାର ପରବର୍ତ୍ତୀ ସମୟରେ ଇନଷ୍ଟାଣ୍ଟ ରେଜଲ୍ଟ ପ୍ରକାଶ ପାଇବ। ଏବଂ ତା ଛଡ଼ା ଗୋଟେ ବଡ଼ ନିଷ୍ପତ୍ତି ଯାହା ସଚିବ ମଧ୍ୟ କହିଛନ୍ତି ଯେ ଡିଜି ଲକରରେ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ।
ଡିଜି ଲକରରେ ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସର ଆଜି ଆମର ରେଜଲ୍ଟ ବାହାରିଲା, ଆମେ ଡିଜି ଲକରକୁ ଆଜି ହିଁ ଡାଟା ସେୟାର କରିଦେବୁ। So they take 7 to 8 days ତାଙ୍କର ପ୍ରୋସେସିଂ ପାଇଁ। ମୁଁ ଭାବୁଛି ସେ ଜୁନ୍ 10 ସୁଦ୍ଧା ଡିଜି ଲକରରେ ସାଇନ୍ସ, କମର୍ସ ପିଲା ପାଇଯିବେ। ଆର୍ଟ୍ସ, ଭୋକେସନାଲ୍ ଯେବେ ବାହାରିବ, ସେମିତି ତାର 7-8 ଦିନ ପରେ ସେମାନେ ବି ପାଇଯାଇପାରିବେ। Okay, thank you.
ଧନ୍ୟବାଦ। ଦେଖିବ, ଆପଣ ଦେଖୁଥିଲେ ଯେ ସିଏଚ୍ଏସ୍ଇର ପରୀକ୍ଷା ନିୟନ୍ତ୍ରକ ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଚଳିତ ବର୍ଷ ବିଗତ ବର୍ଷ ତୁଳନାରେ 70% ସିଲାବସ୍ ଆଧାରରେ ଯେହେତୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, କିନ୍ତୁ ଯାହାକି ଚଳିତ ବର୍ଷ ଯାହାକି ରେଜଲ୍ଟ ସିଲାବସ୍ ରହିଥିଲା 100% ରହିଥିଲା, ତେଣୁ ସେଇ କାରଣରୁ ରେଜଲ୍ଟ କମ୍ ରହିଛି ବୋଲି ଯାହା ପରୀକ୍ଷା ନିୟନ୍ତ୍ରକ କହୁଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।